ଆଜି ମୁଁ ତମକୁ କୌଣସି ବହି ପଢିବାକୁ ଆସିନାହିଁ। ଆଜି ମୁଁ ତମକୁ ଜୀବନ ସେଇ ପାଠ ପଢିବାକୁ ଆସିଛି, ଯାହା ପ୍ରତ୍ୟେକ ବହିଠୁ ବଡ। ଶୁଣ ମୋର ସିଂହ, କଠିନ ପରିଶ୍ରମ ବିନା ଜୀବନ କିଛି ହାସଲ ହୁଏ ନାହିଁ। ଆଉ କଠିନ ପରିଶ୍ରମ ଦ୍ୱାରା ଯାହା ହାସଲ ହୁଏ, ତାର ଏକ ଅଲଗା ସ୍ୱାଦ ଅଛି। ଆଜି ତୁମେ ଯେଉଁ ମୋଡ଼ରେ ଛିଡା ହେଇଛ, ତାହା କୌଣସି ସାଧାରଣ ମୋଡ଼ ନୁହେଁ। ଏହା ସେଇ ପଥ ଯାହା ତୁମ ଜୀବନର ଦିଗ ବଦଳେଇ ଦେବ। ନିଜକୁ ଗୋଟିଏ ପ୍ରଶ୍ନ ପଚାର, ତୁମେ କଣ ପ୍ରକୃତ ଟପର ହେବାକୁ ଚାହୁଁଛ? କଣ ତୁମେ ତୁମ ବାପା ମାଙ୍କ ଆଖିରେ ସେଇ ଚମକ ଦେଖିବାକୁ ଚାହୁଁଛ, ଯାହା କେବଳ ଜଣେ ସଫଳ ପୁଅ କିମ୍ବା ଝିଅକୁ ଦେଖିବା ପରେ ଆସିଥାଏ? କଣ ତୁମେ ତୁମର ଗାଁ, ତୁମର ସହର, ତୁମ ସ୍କୁଲର ନାଁ ବନେଇବାକୁ ଚାହୁଁଛ? ଯଦି ହଁ, ତେବେ ମୁଁ ଏଇ ବିଷୟରେ ଚିନ୍ତା କରିବି, ଦେଖିବି, କାଲିଠାରୁ ଆରମ୍ଭ କରିବି, ଏଇଭଳି ବାହାନା କରିବା ବନ୍ଦ କର ଆଉ ଏବେଠୁ କାମ ଆରମ୍ଭ କର। ଟପର ଜନ୍ମ ହୁଅନ୍ତି ନାହିଁ, ଟପର ହେବାକୁ ପଡେ। ପ୍ରତ୍ୟେକ ଟପର ତୁମ ପରି ଜଣେ ମଣିଷ। ଦୁଇଟି ଆଖି, ଗୋଟିଏ ବ୍ରେନ୍, ଦୁଇଟି ହାତ ଆଉ 24 ଘଣ୍ଟା। ଫରକ କଣ? ଫରକ ହେଉଛି ତାଙ୍କ ଚିନ୍ତାଧାରା, ତାଙ୍କର କଠିନ ପରିଶ୍ରମ, ହାର ନ ମାନିବାର ତାଙ୍କର ହାତ। ଯେତେବେଳେ ସମସ୍ତେ ଶୋଇଥାନ୍ତି, ସେତେବେଳେ ସେ ପାଠ ପଢନ୍ତି। ଯେତେବେଳେ ସମସ୍ତେ ସେମାନଙ୍କର ମୋବାଇଲ ବ୍ୟବହାର କରନ୍ତି, ସେତେବେଳେ ସେ ରିଭିଜନ କରନ୍ତି। ଯେତେବେଳେ ସମସ୍ତେ ବିଶ୍ରାମ ନେଉଥାନ୍ତି, ତ ସେତେବେଳେ ସେ ତାଙ୍କର ଭୁଲକୁ ସୁଧାରନ୍ତି। ଟପ୍ କରିବା କୌଣସି ଯାଦୁ ନୁହେଁ, ଏହା କେବଳ କଠିନ ପରିଶ୍ରମ, ଫୋକସ ଆଉ ଉଦ୍ଦେଶ୍ୟର କଥା। ଗୋଟିଏ ଆକ୍ଟିଭ ମାଇଣ୍ଡସେଟ୍ ବନାଅ। ପ୍ରତିଦିନ ସକାଳୁ ଉଠି ନିଜକୁ କୁହ ଯେ ମୁଁ ଟପ୍ କରିବାକୁ ଚାହୁଁଛି, ମତେ ନିଜକୁ ପ୍ରମାଣ କରିବାକୁ ହେବ। ଆଉ ତାପରେ ଦିନସାରା ପ୍ରତ୍ୟେକ କାମରେ ଇଚ୍ଛା, ଆଗ୍ରହ ଦେଖାଅ। ଯେତେବେଳେ ତୁମର ମନ କୁହେ କି ମୁଁ ଥକି ଯାଇଛି, ସେତେବେଳେ ତୁମେ ହୃଦୟରେ ଶିଖ। ଏବେ ତ ଆରମ୍ଭ କରିଛ, ଡିଷ୍ଟ୍ରାକ୍ସନ ଛାଡ଼ିଦିଅ। ମୋବାଇଲ, ଗେମ୍ସ, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ, ଫେସବୁକ୍, ଏସବୁ ତୁମର ସ୍ୱପ୍ନର ଶତ୍ରୁ। କଳ୍ପନା କର, ତୁମେ ତୁମର ମୋବାଇଲରେ ଏକ ଘଣ୍ଟା ସ୍କ୍ରୋଲ କରିବାରେ ବିତେଇଲ ଆଉ ତୁମର କୌଣସି ପ୍ରତିଯୋଗୀ ବ୍ୟକ୍ତି ତାକୁ ଏକ ଘଣ୍ଟାରେ ଗୋଟେ ଚାପ୍ଟର ସମାପ୍ତ କରେ। ଯେତେବେଳେ ପରୀକ୍ଷାରେ ଉଭୟଙ୍କର ଫଳାଫଳ ଆସିବ, ସେତେବେଳେ କାହାର ନାମ ମ୍ୟାରିଟ ଲିଷ୍ଟରେ ରହିବ? ଟିକେ ଭାବ। ତୁମର ଗୋଟିଏ ଅସାବଧାନତା ତୁମର ବର୍ଷ ନଷ୍ଟ କରିପାରେ। ବୁଦ୍ଧିମାନ ଭାବରେ ପଢ। ଭାବ ନାହିଁ ଯେ ଯଦି ମୁଁ 12 ଘଣ୍ଟା ପଢୁଛି ତ ମୁଁ ଟପର ହେଇଯିବି। ନୁହେଁ, ଗୁଣବତ୍ତା ସମୟ ଠାରୁ ବଡ। ଟପର ହଉଛି ସିଏ ଯେ ବୁଝିବା, ପୁନରାବୃତ୍ତି କରିବା ଆଉ ସାବଧାନତାର ସହିତ ସଂଶୋଧନ କରିକି ପଢେ। ଆକ୍ଟିଭ ରିକଲ କର, ସୂତ୍ର ଗୁଡ଼ିକୁ ଲେଖ ଆଉ ସେଗୁଡ଼ିକୁ କୋଉ ଜାଗାରେ ଗୋଟେ ଅଠା ମାରିକି ଲଗେଇ ଦିଅ। ଆଉ ଡାଉଟ ପଚାର, ତାପରେ ମାର୍କ ଟେଷ୍ଟ କର, ଭୁଲ ଗୁଡ଼ିକୁ ଟ୍ରାକ୍ କର। ପ୍ରତ୍ୟେକ ଦିନ ପାଇଁ ଗୋଟେ ପ୍ଲାନ୍ କର। ପ୍ରତ୍ୟେକ ଦିନ ଗୋଟିଏ ଯୁଦ୍ଧ ଅଛି ଆଉ ଯିଏ ପ୍ରତ୍ୟେକ ଯୁଦ୍ଧରେ ଜିତେ, ତାକୁ ଯୋଦ୍ଧା କୁହାଯାଏ। ମା ବାପାଙ୍କ ସ୍ୱପ୍ନକୁ ଅଧୁରା ରହିବାକୁ ଦିଅ ନାହିଁ। ପ୍ରତ୍ୟେକ ମା ବାପାଙ୍କ ସ୍ୱପ୍ନ ହେଇଥାଏ ଯେ ଆମ ପିଲା କିଛି ବଡ କରୁ। ଗର୍ବରେ ସେମାନଙ୍କର ମୁଣ୍ଡ ଉଞ୍ଚା ହେବା ଉଚିତ। କଳ୍ପନା କର, ଯେତେବେଳେ ତୁମର ରେଜଲ୍ଟ ଆସିବ ଆଉ ତୁମ ମାଙ୍କ ଆଖି ଲୁହରେ ଭରିଯିବ, କିନ୍ତୁ ତାହା ଦୁଃଖରେ ନୁହେଁ, ବରଂ ଖୁସି ଆଉ ଆଶୀର୍ବାଦରେ ହେବ। ବାପାଙ୍କ ସେଇ ହସ ଯାହା ହୁଏତ ବର୍ଷ ବର୍ଷ ଧରି ଥକି ଯାଇଥିଲେ, ଆଉ ଥରେ ଫେରି ଆସିବ। ମନେ ରଖ, ଔକାତ ବତେଇବାର ଜରୁରତ ହେଇନଥାଏ। ଯିଏ ଟପର, ତାର ବହି ନିଜେ କହିଥାଏ, ତାର ମାର୍କ ସାକ୍ଷ୍ୟ ଦିଏ ଯେ ହଁ, ସିଏ ଜଣେ ମେହନତ ବାଲା ବ୍ୟକ୍ତି। ଲୋକମାନେ ତୁମ ବିଷୟରେ କଣ କୁହନ୍ତି, ତାହା ଛାଡି ଦିଅ। ତୁମ ପାଇଁ ଏହା ଏମିତି କିଛି କରିବାର ସମୟ ଆସିଛି, ଯାହାକୁ ଲୋକମାନେ ତମକୁ ଦେଖି ଶୀର୍ଷରେ ପହଞ୍ଚିବା ଆରମ୍ଭ କରିବେ, ଯାହାଦ୍ୱାରା ତୁମର ନାମ ପୁସ୍ତକରେ ନୁହେଁ, ବରଂ ହୃଦୟରେ ଲେଖାଯିବ। ତୁମର ସମୟ ଆସିବ ନାହିଁ, ତୁମର ସମୟ ଏଇଟା। ସେମାନେ କୁହନ୍ତି ଯେ ତୁମର ସମୟ ଆସିବ, କିନ୍ତୁ ମୁଁ କହୁଛି ତୁମର ସମୟ ହଉଛି ଏହା, ଆଜି, ବର୍ତ୍ତମାନ। ଯିଏ ଏବେ ଉଠି ନାହିଁ, ଯିଏ କେବେ ଉଠିବ ନାହିଁ। ଯିଏ ଆଜି ଲଢିବ ନାହିଁ, ସିଏ କେବେ ଜୀବନରେ ଯୁଦ୍ଧ ଜିତି ପାରିବ ନାହିଁ। କିଛି ପ୍ରଶ୍ନ ଯାହା ତୁମେ ପ୍ରତିଦିନ ନିଜକୁ ପଚାରିବା ଉଚିତ। କଣ ମୁଁ ଆଜି ନିଜର ବେଷ୍ଟ ଦେଲି? ମୁଁ କଣ ଆଜି ମୋର ସମୟ ନଷ୍ଟ କରିଥିଲି? କଣ ଆଜିର ଗୋଟିଏ ଚାପ୍ଟର ମତେ ଆଗକୁ ଟପର ବନେଇ ପାରିଥାନ୍ତା? କଣ ମୋର ନମ୍ବର ମୋ ସ୍ୱପ୍ନର ଯୋଗ୍ୟ ଅଛି? ଯଦି ନୁହେଁ, ତ ସମୟ ଅଛି ସୁଧାରିବାର, ସମ୍ଭାଳିବାର ଆଉ ଈର୍ଷା ନ କରିବାର। ସହଜରେ କିଛି ହାସଲ ହେବ ନାହିଁ। ଟପ୍ କରିବା କଷ୍ଟକର, ହଁ ବିଲକୁଲ, କିନ୍ତୁ ଏହା ଅସମ୍ଭବ ନୁହେଁ। ଏହା ନିଦରେ କଟେ ନାହିଁ, ବହିରେ କଟେ। ବନ୍ଧୁତା ଚାଟ୍ ଦ୍ୱାରା ନୁହେଁ, ବରଂ ନୋଟ୍ସ ଦ୍ୱାରା ହେଇଥାଏ। ଛୁଟି ଦିନ ବୁଲିବାର ନୁହେଁ, ବରଂ ରିଭିଜନରେ ବିତାଏ। ଷ୍ଟ୍ରେସ୍ ଚା ଦ୍ୱାରା ନୁହେଁ, ବରଂ ଅଭ୍ୟାସ ଦ୍ୱାରା ଚାପ ଦୂର ହୁଏ। ଆଉ ଏଇ ରାସ୍ତାରେ ଚାଲିବା ଦ୍ୱାରା ଆଇଏଏସ୍, ଡକ୍ଟର, ଇଞ୍ଜିନିୟର ଆଉ ସେଇ ଟପର ଯାହାଙ୍କ ଫଟୋ କାନ୍ଥରେ ଲାଗିଥାଏ। ତୁମେ ଆଉ ତୁମର ଆଳସ୍ୟ ମଧ୍ୟରେ ପ୍ରତିଯୋଗିତା ହଉଛି। ମନେ ରଖ, ତୁମର ପ୍ରକୃତ ଶତ୍ରୁ ତୁମେ ନିଜେ। ମୁଁ କାଲି ପଢିବି, ମୋର ଏବେ ମୁଡ୍ ନାହିଁ, ସେଇଟା ଛୋଟ ଚାପ୍ଟର ତ ଥାଉ ନା, ହେଇଯିବ। ଏଗୁଡ଼ିକ ସବୁ ତୁମ ସ୍ୱପ୍ନର ହତ୍ୟାକାରୀ। ପ୍ରତ୍ୟେକ ଥର ଯେତେବେଳେ ତୁମେ ଆଳସ୍ୟକୁ ମାର, ତୁମେ ଟପର ହେବା ପାଇଁ ଗୋଟିଏ ପାଦ ନିକଟତର ହୁଅ। ର୍ୟାଙ୍କ ଠାରୁ ବଡ ପୁରସ୍କାର ଆଉ କିଛି ନାହିଁ। ଆଜି ଯେଉଁ ପିଲା ଦଶମ କିମ୍ବା ଦ୍ୱାଦଶରେ ଟପ୍ କରିଛନ୍ତି, ସେମାନଙ୍କର ପରିଚୟ ବଦଳିଯାଏ, ତାଙ୍କୁ ସ୍କଲାରସିପ ମିଳେ, କଲେଜର ଦ୍ୱାର ଖୋଲିଯାଏ ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ତାଙ୍କୁ ନିଜ ଉପରେ ବିଶ୍ୱାସ ହେଇଯାଏ। ନିଜକୁ ପ୍ରମାଣ କର। ଏହା କୁହ ନାହିଁ, ମୋ ପାଖରେ କୋଚିଂ ନାହିଁ, ମୋ ପାଖରେ ଭଲ ନୋଟ୍ସ ନାହିଁ, ମତେ ଗାଇଡ ମିଳିଲା ନାହିଁ। ସତ୍ୟ ହଉଛି ଏହା, ଯାହାର ନିଆଁ ଅଛି ସେ ପାଉଁଶରେ ମଧ୍ୟ ଏକ ଚିଙ୍ଗାରି ପାଇପାରେ। ଆଜି ମୋବାଇଲ ତୁମର ଶତ୍ରୁ ନୁହେଁ, ଏହା ତୁମର ଶିକ୍ଷକ ବି ହେଇପାରେ। ଗୋଟିଏ ଗାଁରେ ଜଣେ ସାଧାରଣ ପୁଅ ରହୁଥିଲା। ତାର ସ୍ୱପ୍ନ ଥିଲା କିଛି ବଡ କରିବାର, ତାର ବାପା ମାଙ୍କୁ ଗର୍ବିତ କରିବାର, ଗରିବର ଦାରିଦ୍ର୍ୟରୁ ବାହାରି ସମାଜରେ ନିଜର ପରିଚୟ ସୃଷ୍ଟି କରିବାର। କିନ୍ତୁ ଭାଗ୍ୟ ସବୁବେଳେ ତା ବିରୁଦ୍ଧରେ ଯାଉଥିଲା। ସେ ପ୍ରତ୍ୟେକ ପରୀକ୍ଷାରେ ବିଫଳ ହଉଥିଲା। ସେ ପାଠ ପଢାରେ ଆଗ୍ରହୀ ଥିଲା, କିନ୍ତୁ ଫଳାଫଳ କେବେ ଭଲ ଆସୁନଥିଲା।
ତାର ଶିକ୍ଷକ, ତାର ପଡ଼ୋଶୀ ଆଉ ତା ନିଜ ସମ୍ପର୍କୀୟମାନେ ତାର ମଜାକ ଉଡାଉଥିଲେ। କହୁଥିଲେ କି ତୁ କିଛି କରିପାରିବୁ ନାହିଁ, ତୁ ଏହା କରିପାରିବୁ ନାହିଁ। ପ୍ରତ୍ୟେକ ଥର ଏହା ଶୁଣି ତା ହୃଦୟ ଭାଙ୍ଗିବାକୁ ଲାଗିଲା। ଗୋଟିଏ ଦିନ ନିରାଶାରେ ସେ ଗାଁ ବାହାରେ ପ୍ରବାହିତ ଗୋଟେ ନଦୀ କୂଳରେ ବସି ପଡ଼ିଲା। ସେ କାନ୍ଦୁଥିଲା। ତାକୁ ଲାଗିଲା ଯେ ତା ଜୀବନ ବ୍ୟର୍ଥ। ତାପରେ ତା ଆଖି ଗୋଟେ ଦୃଶ୍ୟ ଉପରେ ନଜର ପଡ଼ିଲା। ସେ ଦେଖିଲା ଯେ ନଦୀର ପାଣି ନିରନ୍ତର ଗୋଟେ ବଡ ପଥରରେ ବାଜି ଚାଲିଛି। ପାଣି ବହୁତ ଧୀର ଗତିରେ ବହି ଯାଉଥିଲା, କିନ୍ତୁ ପଥରରେ ଗୋଟିଏ ଚିହ୍ନ ସୃଷ୍ଟି ହେଇଯାଉଥିଲା। ସେ ଆଶ୍ଚର୍ଯ୍ୟ ହେଇଗଲା। ସେ ନିଜ ଭିତରେ ଭାବିଲା ଯେ ଯଦି ଏଇ ପଦ୍ମ ଆଉ ପ୍ରବାହିତ ପାଣି ବର୍ଷ ବର୍ଷ ଧରି ଗୋଟିଏ ସ୍ଥାନରେ ବାଜି ଏଇ ପଥରକୁ ନଷ୍ଟ କରିପାରେ, ତ କଣ ମୁଁ କଠିନ ପରିଶ୍ରମ କରି ମୋର ଭାଗ୍ୟ ବଦଳାଇ ପାରିବି ନାହିଁ? ଯେମିତି ତା ଭିତରେ ଗୋଟେ ଚିଙ୍ଗାରି ପ୍ରଜ୍ୱଳିତ ହଉଥିଲା। ସେଇଦିନ ସେ ନିଜକୁ ପ୍ରତିଶ୍ରୁତି ଦେଲା, ଏବେ ମୁଁ ବନ୍ଦ କରିବି ନାହିଁ। ଏଇ ପାଣି ପରି ମୁଁ ପ୍ରତିଦିନ ପ୍ରତ୍ୟେକ ମୁହୂର୍ତ୍ତରେ କଠିନ ପରିଶ୍ରମ କରିବି। ଧୀରେ ଧୀରେ କିନ୍ତୁ ସ୍ଥିର ଭାବରେ ମୁଁ ନିଜକୁ ପ୍ରମାଣ କରିବି। ଏଇ ପାଣି ପଥର କାଟିବା ପରି ମୁଁ ଦୁନିଆକୁ କାଟିବି। ସେ ଦିନ ରାତି ଏକ କରିଦେଲା। କେହି ତାକୁ ଦେଖନ୍ତି ନାହିଁ, କେହି ତାକୁ ପ୍ରଶଂସା କରନ୍ତି ନାହିଁ, କିନ୍ତୁ ସିଏ ଅଟକିଲା ନାହିଁ। 5 ବର୍ଷ ବିତିଗଲା, ଆଉ ସେଇ ପିଲାଟି ଯାହାକୁ ସମସ୍ତେ ହସିକି ମଜାକ ଉଡାଉଥିଲେ, ସିଏ ଦିନେ ଜଣେ ସମ୍ମାନିତ ସରକାରୀ ଅଧିକାରୀ ହୋଇଗଲା। ଯେତେବେଳେ ସିଏ ଗାଁକୁ ଆସେ, ପିଲାମାନେ ତାର ଉଦାହରଣ ଦିଅନ୍ତି। ସେଇ ଲୋକମାନେ ଯେଉଁମାନେ ଥରେ ତାଙ୍କୁ ହସୁଥିଲେ, ସେଇ ଲୋକମାନେ ଯେଉଁମାନେ ଥରେ ତାଙ୍କୁ ହସୁଥିଲେ, ତୁମେ ଗର୍ବର ସହିତ କୁହ, ଦେଖ ସେଇ ପିଲାଟି ଯିଏ କେବେ ହାର ମାନି ନାହିଁ। ଶେଷ କଥା, ଯଦି ତୁମେ ଆଜି ପଢିବ ନାହିଁ, ତ କାଲି ତୁମେ ତାହା କରିବାକୁ ବାଧ୍ୟ ହବ। ଆଜି ଯାହା କରୁଛ, ତାହା କାଲି ତୁମର ଅନୁତାପର କାରଣ ହବ। ଆଜି କଠିନ ପରିଶ୍ରମ କର, ଯାହାଦ୍ୱାରା ତୁମକୁ ଅନୁତାପ କରିବାକୁ ପଡିବ ନାହିଁ। ଏବେ ନିଆଁ ଜାଳିବାର ସମୟ, ଶୋଇବାର ନୁହେଁ ବରଂ ପାଠ ପଢିବାର, ଦୌଡ଼ିବାର ନୁହେଁ ବରଂ ଟକ୍କର ଦେବାର। ଦମ ଅଛି ତ କରିକି ଦେଖା। ପ୍ରତିଦିନ କୁହ ଯେ ମୁଁ ଟପର ହେବି, ମୁଁ ଜଣେ ଯୋଦ୍ଧା ହେବି, ଆଉ ମୁଁ କଣ କରିପାରିବି ତାହା ଦେଖେଇବି, ଯାହାଦ୍ୱାରା ଭାଗ୍ୟକୁ ମଧ୍ୟ କହିବାକୁ ପଡିବ କି ତୁମେ ଜିତିଛ। ଚାଲ, ବହି ଉଠାଅ ଆଉ ଆରମ୍ଭ କର, କାରଣ ତୁମର ଟପର ହେବାର ସମୟ ଆରମ୍ଭ ହୋଇଗଲାଣି। ଆଉ ତୁମେ ଯାହା ବୁଝିପାରୁନ, ଜାଣିପାରୁନ, ଚାଟ୍ ଜିପିଟିରେ ପଚାର। ଆଜିକାଲି ଜମାନା ବଦଳି ଯାଇଛି, ଏଆଇ ଆସିଯାଇଛି। ତ ଭିଡିଓ ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ ଆଉ କମେଣ୍ଟ କରନ୍ତୁ। ତ ମିଳିବା ଆଉ ଗୋଟେ ଭିଡିଓରେ। Love you all, bye.